ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଗଣିତ ବହିର ଆସ ବାଣ୍ଟିବା ବିଷୟଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ କିଛି ଚିତ୍ର କରିଛି। ଆମେ ସେଇ ଚିତ୍ରରେ ହରଣ କ୍ରିୟାରେ କିଭଳି ଆମେ ତାକୁ ବିନ୍ଦୁରେ ଆଜି ସଜେଇବା ଦେଖିବା, କେଉଁଭଳି ଆମେ ତାକୁ ବିନ୍ଦୁରେ ଆମେ ସଜେଇ ପାରିବା। ଦେଖ, ଏଠି 40 ହରଣ 5 ସମାନ 8। ମୁଁ 8ଟି ଏଇଠି ଚିତ୍ର କରିଛି, 8 ଭାଗ ହେଇଛି। ଆଉ ଆମେ 5ଟି ଲେଖା ବିନ୍ଦୁ ସେଥିରେ କରିବା। ଦେଖ, ଏଇଭଳି 5ଟି ଲେଖାଏଁ 8 ଭାଗରେ ବିନ୍ଦୁ କରିବା। ଦେଖ, ଏଇଭଳି 8ଟି ଭାଗରେ ଆମେ ବିନ୍ଦୁ ସାହାଯ୍ୟରେ ଚିତ୍ର କରିବା। ଦେଖ, ଆମେ ଦେଖ ହରଣ କ୍ରିୟାକୁ ଏଇଭଳି ଆମେ ବିନ୍ଦୁରେ ସଜେଇଲେ। ତାପରେ ଅଛି 28 ହରଣ 7 ସମାନ 4। 28 ହରଣ 7 ସମାନ 4। ଆମେ ଆକୁ ଚିତ୍ର ଅଛି କେତେ ନା 7ଟି। ଆମେ 28 ହରଣ 4 ସମାନ 7 କରିବା। ତାହେଲେ ଏଠି 7ଟି ଚିତ୍ର ଅଛି। ଦେଖ, 28 ହରଣ 4 ସମାନ 7, 7 ଭାଗରେ ଆମେ ବାଣ୍ଟିବା। କେତୋଟି ଲେଖା ଆମେ ନା ବିନ୍ଦୁ କରିବା ନା ଆମେ 4ଟି ଲେଖା ଏଥିରେ ବିନ୍ଦୁ କରିବା। ଦେଖ, ଆମେ ଏଇ 7 ଭାଗରେ ଆମେ 4ଟି ଲେଖାଏଁ ବିନ୍ଦୁ ସଜେଇବା। ଦେଖ, ତାପରେ 18 ହରଣ 3 ସମାନ 6। 6ଟି ଚିତ୍ର ଅଛି ଏଠି, ଆମେ ତା ଦେହରେ 3ଟି ଲେଖା ବିନ୍ଦୁ କରିକି ଆମେ ସଜେଇବା। ଦେଖ, ଏହିଭଳି ହରଣ କ୍ରିୟାକୁ ଆମେ ବିନ୍ଦୁ ମାଧ୍ୟମରେ ଆମେ ସଜେଇଲେ। ତାପରେ ଦେଖ, 45 ହରଣ 5 ସମାନ 9। ଆମେ 9ଟି ଚିତ୍ର କରିଛି, 9 ଭାଗ ହେଇଛି, 9ଟି ଚିତ୍ର କରିଛି। ଆମେ 5ଟି ଲେଖା ସେଥିରେ ବିନ୍ଦୁ ସଜେଇବା। ଦେଖ, ଆମେ 5ଟି ଲେଖା ବିନ୍ଦୁ ନେଇ ଆମେ ସଜେଇବା। ଆଚ୍ଛା, ଦେଖ, ସେଇଭଳି ଆଉ ଗୋଟେ ରହିଲା 35 ହରଣ 7 ସମାନ 5। 5ଟି ଚିତ୍ର ହେଇଛି, ଆମେ 7ଟି ଲେଖା ବିନ୍ଦୁ ଦେଇକି ତାକୁ ସଜେଇବା। ଏଇଭଳି ଆମେ ଦେଖ କିଭଳି ଆମେ ହରଣ କ୍ରିୟାକୁ ଏଇଭଳି ବିନ୍ଦୁରେ ସଜେଇଲେ। ଦେଖ, ତାପରେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କେତେ ଥର ବିୟୋଗ ହେଇପାରିବ ଆମେ ସେଗୁଡ଼ିକୁ ଦେଖିବା। ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କେତେ ଥର ବିୟୋଗ କରିପାରିବା ଆକୁ ହରଣରେ ପ୍ରକାଶ କରିବା। ଦେଖ, ଏହାକୁ ହରଣରେ ପ୍ରକାଶ କରିବା। ଦେଖ, ମୁଁ ତିନୋଟି ସଂଖ୍ୟା ନେଉଛି, ଆମେ ତାକୁ କିଭଳି ହରଣ ପ୍ରକାଶ କରିବା। ଏଠି 12ରୁ 4, 18ରୁ 6, 35ରୁ 5। ଦେଖ, 12ରୁ 4, ପ୍ରଥମେ 12ରୁ 4 ଆମେ ବିୟୋଗ କରିବା। ଦେଖ, 4 ଗଲେ ଆଉ ରହିଲା 8, ପୁଣି 8ରୁ 4 ଗଲେ ଆଉ ରହିଲା କେତେ? 4। 4ରୁ 4 ଗଲେ ଆଉ ରହିଲା 0। ଏଇଭଳି ଥରେ, ଦୁଇଥର ଆଉ ତିନିଥର। 12ରୁ 4 ଆମେ ତିନିଥର ବିୟୋଗ କରିଲେ। ଦେଖ, ସେମିତି 18ରୁ 6, 18ରୁ 6 ଫେଡ଼ିବା, 18ରୁ 6 ଗଲେ ଆଉ କେତେ ରହିଲା? 12, ଆଉ ରହିଲା 12। 8ରୁ 6 ଗଲେ ଆଉ ରହିଲା 2, 1 1। ପୁଣି 12ରୁ 6, 12ରୁ 6 ଗଲେ ଆଉ ରହିଲା 6। ପୁଣି 6ରୁ 6 ଫେଡ଼ିବା ଗଲେ 0। ସେଇଭଳି ଥରେ, ଦୁଇଥର, ତିନିଥର ହେଲା। ସେଇଭଳି 35ରୁ 5 ଆମେ ବିୟୋଗ କରିବା। ଦେଖିବା 35 5 କେତେଥର ବିୟୋଗ ହେଇପାରିବ। ତାହେଲେ 35ରୁ 5 ଗଲେ ଆଉ ରହିଲା କେତେ? 30। ସେଇଭଳି 30ରୁ 5 ବିୟୋଗ କରିବା, ଆଉ ରହିଲା 25। 25ରୁ ସେଇଭଳି ଆମେ 5 ବିୟୋଗ କରିବା, ଆଉ ରହିବ 20। 20ରୁ 5 ବିୟୋଗ କରିବା, ଆଉ ରହିବ 15। 15ରୁ 5 ବିୟୋଗ କରିବା, ଆଉ ରହିବ 10। ସେଇଭଳି 10ରୁ 5 ବିୟୋଗ କରିବା, ଆଉ ରହିବ 5। 5ରୁ 5 ଗଲେ ଆଉ ରହିବ 0। ତାହେଲେ କେତେ ଥର ହେଲା ଦେଖ, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଛଅ ଥର, 7 ଥର। ଏଇଭଳି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ ବିୟୋଗ କରିଲେ, ଆଗ ହରଣ ପ୍ରକାଶ କଲେ, ତାହେଲେ ଦେଖ ଆମର 3 ଥର 12ରୁ 4 3 ଥର ବିୟୋଗ ହେଇଛି, 18ରୁ 6 3 ଥର, ଆଉ 35ରୁ 5 7 ଥର ବିୟୋଗ ହେଇଛି। ସେଇଭଳି ଆମେ ପ୍ରତ୍ୟେକ ଆଉ ଗୋଟେ ମୁଁ ଦେଖ ଗୁଣନ କ୍ରିୟାକୁ କିପରି ଭାଗ କ୍ରିୟାରେ ପ୍ରକାଶ କରିବା, ଆଉ ଗୋଟେ ସଂଖ୍ୟା ଦେଖିବା। ପ୍ରତ୍ୟେକ ଧାଡ଼ିରେ ଥିବା ଗୁଣନକୁ କିପରି ଭାଗ କ୍ରିୟାରେ ପ୍ରକାଶ କରିବା। ଦେଖ, ଏଠି 40। ଦେଖ, ଏଇଭଳି ଆମେ ଗୁଣନ କ୍ରିୟାକୁ କିଭଳି ଭାଗକ୍ରିୟାରେ ପ୍ରକାଶ କରିବା। 40 ହରଣ ଏଇଟା ଅଛି 5 ଗୁଣନ 4 ସମାନ 20, 20 4 ସମାନ 5। ତାପରେ 6 ଗୁଣନ 5 ସମାନ 30, ଏଇଟା 30 ହରଣ 5 ସମାନ 6। 7 21, 21 3 ସମାନ 6। 8 ଚଉ 32, 32 ହରଣ 4 ମାନେ 8। 9 ପଞ୍ଚା 45, 45 5 ସମାନ 9। ଏଇଭଳି ଆମେ ଗୁଣନ କ୍ରିୟାକୁ ଭାଗ କ୍ରିୟାରେ ପ୍ରକାଶ କରିଲେ। ତାହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା, ଆଉ ପରବର୍ତ୍ତୀ କ୍ଲାସ୍ରେ ଆଉ ନୂଆ ପାଠ ପଢ଼ିବା।